କୋରାପୁଟ ଇତିହାସରେ ସେଦିନ ଥିଲା କଳା ରାତି। ବୀରଙ୍କ ରକ୍ତରେ ଲାଲ ପାଲଟି ଯାଇଥିଲା ମାଟି। 2004 ଫେବୃଆରୀ 6 ତାରିଖ ରାତି ପ୍ରାୟ 9:30। ଜିଲ୍ଲାର 7ଟି ଅଞ୍ଚଳରେ ସିରିଜ ଆକ୍ରମଣ କରିଥିଲେ ନକ୍ସଲ। ଆଉ ଇଏ 19 ବର୍ଷ ପରର ସ୍ଥିତି। ବଦଳିଛି ପରିସ୍ଥିତି, ବଦଳିଛି ମାହୋଲ। ନକ୍ସଲଙ୍କ ଚଲାପଥ ଥିବା କୋରାପୁଟରେ ଏବେ ଫେରିଛି ଶାନ୍ତି। ଜୀବନଯାତ୍ରା ବି ନୂଆ ଗତିରେ ବଢ଼ିଛି। କିନ୍ତୁ ଶହୀଦଙ୍କ ପରିବାର ପାଇଁ ଆଜି ବି ସେସବୁ ଦିନ ମନରେ ଉଙ୍କି ମାରୁଛି। ସେ ରାତି କଥା ମନେ ପକାଇ ସ୍ୱାମୀଙ୍କୁ ଝୁରୁଛନ୍ତି କମଳା ନାୟକ। ରାଜ୍ୟ ପୋଲିସରେ କନଷ୍ଟେବଲ ଥିବା ନରସିଂହ ନାୟକଙ୍କ ବିଧବା। ହଠାତ୍ ଡାକରା ପରେ ଅସ୍ତ୍ରାଗାରକୁ ଡ୍ୟୁଟି ପାଇଁ ଚାଲି ଯାଇଥିଲେ ନରସିଂହ। ଆଉ ତା ପରଦିନ ସକାଳୁ ଆସିଥିଲା ତାଙ୍କ ବଳିଦାନର ଖବର। ମାଓବାଦୀଙ୍କ ସହ ଲଢ଼ି ଲଢ଼ି ଛାତିରେ 13ଟି ଗୁଳି ଖାଇବା ପରେ ଦେଶ ମାତୃକା ପାଇଁ ନିଜ ଜୀବନକୁ ସମର୍ପି ଦେଇଥିଲେ।
ରାତିରେ ଶୁଣେଇ ନାହାନ୍ତି। ମୁଁ ସକାଳେ ତାଙ୍କ ଭାଇ ଆସିଲାକୁ ମୁଁ ଜାଣିଲି, ଏମିତି ଗୋଟେ ଘଟଣା ହେଇଛି କହିଲେ। ତାପରେ ସାହି ପଡ଼ିଶା ସବୁ ମାନେ ଗହଳି ଚହଳି ହେଇଗଲା। ମୁଁ ଭାବିଲି କ'ଣ ଗୋଟେ ହେଇଥିବ। ତାପରେ ଦେଖିଲା ବେଳକୁ ଆମ ଘରେ ହିଁ ଏ ଘଟଣାଟା ଘଟିଯାଇଛି। ଦେଶ ପାଇଁ ତ ଜୀବନ ଦେଇକି ଯାଇଛନ୍ତି, ତାଙ୍କର ଗୋଟେ କିଛି ଗୋଟେ ରହିବ ସେଇଟା କାଳ କାଳ। ମୁଁ ନଥିଲେ ବି ମୋ ନାତି ନାତୁଣୀ ବି ତ ଦେଖିବେ, ସେଥିପାଇଁ ମୁଁ କରିକି ଗଲେ ସାର୍।
ୟାଙ୍କଠୁ ବନ୍ଧୁକ ଫନ୍ଧୁକ ସବୁ ଟାଣିକି ନେଇଗଲେ। ତାପରେ ମେଗାଜିନ୍ ଭାଙ୍ଗିକିରି ଯାହା 303 ଯାହା ଯାହା ବନ୍ଧୁକ ଗୁଡ଼ା ଥିଲା ସେଗୁଡ଼ା ସବୁ ଲୁଟିକି ନେଇଗଲେ। ଘଟଣାସ୍ଥଳ ପଡ଼ିଗଲେ ଯେତେବେଳେ, ତାର ପବ୍ଲିକ୍ ଆଉ ପୋଲିସ ଷ୍ଟାଫ୍ ତାଙ୍କୁ ମେଡ଼ିକାଲ ଯେତେବେଳେ ନେଲେ, ଡକ୍ଟର ତାଙ୍କୁ ଡିକ୍ଲେୟାର କଲେ ସେ ଚାଲି ଯାଇଛନ୍ତି।
ହାତରେ ବନ୍ଧୁକ, ଗୋଳାବାରୁଦ ଧରି ଲାଲ ବାହିନୀର ଶତାଧିକ ମାଡ଼ି ଆସିଥିଲେ କୋରାପୁଟର ଜନବସତିକୁ। କୋଲାବ ପୋଲିସ କ୍ୟାମ୍ପ, କାକିରିଗୁମା, ଲକ୍ଷ୍ମୀପୁର, ନାରାୟଣପାଟଣା ଥାନାକୁ ଆଖିବୁଜା ଗୁଳି ଚଳାଇଥିଲେ। କୋରାପୁଟରେ ଥିବା ଜେଲ୍ ଓ ଟ୍ରେଜେରୀକୁ ଆକ୍ରମଣ କରି ଲୁଟି ନେଇଥିଲେ 50 କୋଟିରୁ ଅଧିକ ମୂଲ୍ୟର ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର। ଜୟପୁର ରାଜବଂଶରୁ ଆସିଥିବା ଦାମୀ ବନ୍ଧୁକକୁ ବି ଲୁଟି ନେଇଥିଲେ ମାଓବାଦୀ।
ଘରୁ ବାହାରିଲା ବେଳକୁ ମୁଁ ଏମିତି ଦେଖିଲି ଯେ ନକ୍ସଲବାଲା ଟାଉନ୍ ଥାନାରେ ଆଟାକ୍ କରିକିରି ଫାୟାରିଂ କଲେ। ଟିଭି ଲାଗିଥିଲା, ଟିଭି ଫାୟାରିଂ କଲେ। ମୋର ସାଙ୍ଗ ସେ ଜଣେ ବସିଥିଲା ସେଠି, ସେ ତଳେ ବସିଥିଲା, ସେ ସେମିତି ଆକା ଥିଲେ। ସମସ୍ତଙ୍କୁ ହ୍ୟାଣ୍ଡସଅପ୍ କରିକିରି ସମସ୍ତେ ହାତ ଉଠେଇକିରି ବସିଲେ ସେଠି। ହାତ ଉଠେଇକି ବସିଲା ପରେ ସବୁ ଫାୟାର କରିକିରି ଯାହା ଯାହା ବନ୍ଧୁକ, ରିଭଲଭର ସବୁ ଗୋଳି ଫୁଳି ଥିଲା ସବୁ ଉଠେଇକି ନେଲେ।
ଆରେ ବାବା, ସେଇଟା ଗୋଟେ ଭୟଙ୍କର ଗୋଟେ ଇଏ, ଗୋଟେ ସମୁଦ୍ରରେ ଭୟଙ୍କର ଷ୍ଟର୍ମ ହେଲା ଭଳିଆ ଯାହା ହେଇଥିଲା କୋରାପୁଟରେ ସେ ରାତିଟା, ସେ ବିଭୀଷିକା ଆମେ ମନେ ପକେଇଲେ ଆଜି ବି ଆମକୁ ଭୟ ଲାଗୁଛି। କାହିଁକିନା ମୁଁ ସେପଟେ ମୋର କେମିଷ୍ଟ ଡ୍ରଗିଷ୍ଟ ସେଇଠି ପରେ ସେପଟେ ମୋର କାଉଣ୍ଟର ଥିଲା। ସେ ଯେଉଁ ଶବ୍ଦ, ସେ ଇଏ ତାଙ୍କେ ଯେଉଁ ମାସିଭ ଇଏ ଗୋଟେ ମାସ୍ ଆଟାକ୍ ଯେଉଁ କଲେ, କୋରାପୁଟଟାକୁ ସେମାନେ ଇଏ କରିଦେଲେ, କବ୍ଜା କରିଦେଲେ ପରା।
କୋରାପୁଟରେ ଅନେକ ମାଓ ଗତିବିଧି ଓ ନାରକୀୟ କାଣ୍ଡ ଘଟିଛି। ହେଲେ 2004ର ଘଟଣା ଆଜି ମନେ ପକାଇଲେ ଛାତି ଥରି ଉଠେ।
ଟାଉନ ଥାନା, ଲକ୍ଷ୍ମୀପୁର, କାକରିଗୁମା ଏବଂ ବିଭିନ୍ନ ଅଞ୍ଚଳରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ, ଯାହାକୁ ମନେ ପକାଇ ଏବେ ବି ଥରୁଛନ୍ତି ସହରବାସୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।